ସଚିନଙ୍କୁ ଟପିଲେ ବିରାଟ। ବିରାଟ ପୁଣି ହାସଲ କଲେ ନୂଆ ରେକର୍ଡ। ଗତକାଲି ଅଷ୍ଟ୍ରେଲିଆ ଓ ଭାରତ ମ୍ୟାଚ୍ରେ ବିରାଟ କୋହଲିଙ୍କ ଦମଦାର ପ୍ରଦର୍ଶନ। 84 ରନ୍ କରି ସେ ପୁଣି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ଏବଂ ଭାରତ ଫାଇନାଲରେ ପ୍ରବେଶ କରିଛି। ଏହି ଅର୍ଦ୍ଧଶତକୀୟ ପାଳି ଅବସରରେ କୋହଲି ଏକାଧିକ କୀର୍ତ୍ତି ଅର୍ଜନ କରିଛନ୍ତି। ଆଇସିସି ୱାନ୍ଡେ ଟୁର୍ଣ୍ଣାମେଣ୍ଟ, ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫିରେ ସର୍ବାଧିକ ଅର୍ଦ୍ଧଶତକ କରି ନୂଆ ରେକର୍ଡ ହାସଲ କରିଛନ୍ତି କିଙ୍ଗ କୋହଲି। ଆଇସିସି ଦିନିକିଆ ଟୁର୍ଣ୍ଣାମେଣ୍ଟରେ କୋହଲିଙ୍କ ଏହା 24ତମ ଅର୍ଦ୍ଧଶତକୀୟ ପାଳି ଥିଲା। ଏହି କ୍ରମରେ ସେ ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ଟପି ଯାଇଛନ୍ତି। ତେନ୍ଦୁଲକର 23ଟି ଅର୍ଦ୍ଧଶତକ ହାସଲ କରିଥିବା ବେଳେ ବିରାଟ 24ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେଭଳି ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ବ୍ୟାଟର ଭାବେ ସର୍ବାଧିକ ରନ୍ ସଂଗ୍ରହ କରିବାର କୀର୍ତ୍ତିମାନ ଏବେ କୋହଲିଙ୍କ ନାମରେ ହୋଇଛି। ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫିରେ କୋହଲି 16 ଇନିଂସରୁ 746 ରନ୍ ସଂଗ୍ରହ କରିଛନ୍ତି। ଏହି ଅବସରରେ ସେ ଶିଖର ଧାୱନଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଧାୱନ ଚାମ୍ପିୟନ୍ସ ଟ୍ରଫିରେ 10 ଇନିଂସରୁ 701 ରନ୍ କରି ତାଲିକାର ଶୀର୍ଷରେ ରହିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।